ହ୍ୟାଲୋ ପିଲାମାନେ, ଜୟ ଜଗନ୍ନାଥ। Welcome back to my YouTube channel Martha Education. ତ ପିଲାମାନେ, ଆଜି ଆମେ ପଢ଼ିବା ପଞ୍ଚମ ଶ୍ରେଣୀ ଗଣିତ ବହି ପାଠ 16, ଭଗ୍ନ ସଂଖ୍ୟାରେ ଯୋଗ ଓ ବିୟୋଗ। ପିଲାମାନେ, ଆମେ ପୂର୍ବ କ୍ଲାସରେ ପଢ଼ିଥିଲେ ଭଗ୍ନ ସଂଖ୍ୟାର ସାନ ବଡ଼ କ୍ରମ। ଆଜି ଆମେ ପଢ଼ିବା ଭଗ୍ନ ସଂଖ୍ୟାର ଯୋଗ ଆଉ ବିୟୋଗ। ହେଲା ତ ପିଲାମାନେ, ଚାଲନ୍ତୁ ଯୋଗ ଓ ବିୟୋଗ ବିଷୟଟିକୁ ଦେଖିବା। ପିଲାମାନେ, ତୁମେମାନେ ଜାଣିଛ ଯେ ଆମେ ଗଣନ ସଂଖ୍ୟାରେ କିଭଳି ଭାବରେ ଯୋଗ ଓ ବିୟୋଗ କରିପାରିବା। ତ ଏବେ ପୁଣି ଆମେ ଭଗ୍ନ ସଂଖ୍ୟାରେ କେମିତି କରିବା, ଯୋଗ ବିୟୋଗ କିପରି କରିବା ନା, ଦେଖ, ମୁଁ ଏଠି ତୁମକୁ ଦୁଇଟା ଭଗ୍ନ ସଂଖ୍ୟା ଦେଲି। ଗୋଟେ ହେଉଛି 1 ବିଭକ୍ତକ 2 ହେଲା ମିଶାଣ 3 ବିଭକ୍ତକ 4। ତୁମେ ଏଇ ଦୁଇଟି ଯାକର ଯୋଗଫଳ କେମିତି ବାହାର କରିବ? ଯୋଗଫଳ କେମିତି ବାହାର କରିବ ନା ପିଲାମାନେ, ଦୁଇଟି ଯାକର ଯୋଗଫଳ ବାହାର କରିବା ପୂର୍ବରୁ ପ୍ରଥମେ ଆମକୁ କ'ଣ କରିବାକୁ ପଡ଼ିବ ନା, ତୁମେ ଏଇ ଦୁଇଟା ଯାକର ଲସାଗୁ ବାହାର କରିବ। ହେଲା, ଲସାଗୁ ଆର ବାହାର କରିବ। ଲସାଗୁ କେମିତି ବାହାର କରିବ ଆମେ ଜାଣିଛେ, 2 ଆଉ 4, ୟାର ହରମାନଙ୍କର ଲସାଗୁ ବାହାର କରିବା। ତାହେଲେ 2ରେ କାଟିଲେ 2 କେ 2, 2 ଦୁଗୁଣେ 4। ତାହେଲେ 2 ଗୁଣନ 1 ଗୁଣନ 2 ବାହାରିଲା। 2 କେ 2 ଦୁଗୁଣେ 4। ତାହେଲେ ୟାର ଲସାଗୁ ହେଇଗଲା କେତେ? 4। 4 ହେଇଗଲା। ଏବେ ସମହର କରିବା ଆକୁ ପିଲାମାନେ। ଏବେ ଆକୁ ଆମେ କ'ଣ କରିବା ନା ସମହର କରିବା। ହେଲା, ଏଇ ଯେଉଁ ବାହାର କଲି ମୁଁ, ଦେଖ, ଏଇଠି ତମମାନଙ୍କର ଦେଖେଇ ଦେଉଛି। ନା ଏଇ ଯେଉଁ 1 ବିଭକ୍ତକ 2 ମିଶାଣ 3 ବିଭକ୍ତକ 4 ଆମେ ବାହାର କଲେ, ୟାକୁ ଏବେ ଆମେ କ'ଣ କରିବା? ଦେଖ ପିଲାମାନେ, ମୁଁ ତୁମମାନଙ୍କୁ ଗୋଟେ ଖାଲିରେ ଦେଖାଉଛି। ତ ପିଲାମାନେ ଦେଖ, ମୁଁ ଏଠି ଲେଖିଦେଲି ତମର 1 ବିଭକ୍ତକ 2 ଆଉ 3 ବିଭକ୍ତକ 4, ୟାକୁ ଆମେ ମିଶେଇବା। ହେଲା, ତାପରେ ମୁଁ କ'ଣ କଲି ନା ତାର ଲସାଗୁ ବାହାର କଲି ଏଇଠି। ହେଲା, ଲସାଗୁ ବାହାର କଲା ପରେ ତାକୁ ଗୁଣିଲି। ଗୁଣିଲା ପରେ ମୋର ଲସାଗୁ ବାହାରିଗଲା କେତେ? 4। ହେଲା, ଲସାଗୁ ବାହାରିଲା 4। ତାହେଲେ ପିଲାମାନେ, ଏବେ ଆମେ କ'ଣ କରିବା ନା ଆକୁ ସମହର କରିବା। କ'ଣ କରିବା? ଆକୁ ସମହର କରିବା। ସମହର କରିବା କେମିତି ସମହର କରିବା ନା ତମେମାନେ ଜାଣିଛ, 1 ବିଭକ୍ତକ 2 ପ୍ରଥମେ ଲେଖିଲି, ଆକୁ ସମହର କରିବି। କେମିତି ସମହର କରିବି ନା ଲସାଗୁ ଯେତିକି ବାହାରିଥିବ, ଲସାଗୁକୁ ହରରେ ହରିକି ଲବରେ ଗୁଣିବି। ହେଲା, ତାହେଲେ 4 ହରଣ 2, 4 ହରଣ 2 ଗୁଣନ କେତେ? 1। ତାହେଲେ ସମାନ ଦେଇଦେଲି। ସମାନ କେତେ ହେଇଯିବ? 4 2ରେ ହରିଲେ 2 କେ 2 4। ତାହେଲେ ଏଇଟା ହେଇଗଲା 2 ବିଭକ୍ତକ 4। ସେଇଭଳିଆ କ'ଣ କରିବି ନା 3 ବିଭକ୍ତକ 4କୁ କରିବି ସମହର। 3 ବିଭକ୍ତକ 4କୁ ସମହର କଲେ କ'ଣ ହେବ ନା 4 ହେଲା, 4 ହରଣ 3, 4 ହରଣ 4 ଗୁଣନ 3। ତାହେଲେ ପିଲାମାନେ କ'ଣ ହେବ ଏଇଠି? 4 4 ହରିଲେ କେତେ ହେଇଯିବ? 1 ଗୁଣନ 3, 1 ଗୁଣନ 3 ହେଇଗଲା। ତାହେଲେ ହର ରହିଲା 4। ତାହେଲେ ଏଇଟା କେତେ ହେଇଯିବ ନା 3 ବିଭକ୍ତକ 4। ହେଲା, ଏଇଟା ହେଇଗଲା ତମର 3 ବିଭକ୍ତକ 4, ଏଇଟା ହେଇଗଲା 2 ବିଭକ୍ତକ 4, ଏଇଟା ହେଇଗଲା 3 ବିଭକ୍ତକ 4। ତାହେଲେ ଆମେ ଏବେ କ'ଣ କରିବା ନା ଏଇ 2 ବିଭକ୍ତକ 4 ଆଉ 3 ବିଭକ୍ତକ 4କୁ ମିଶେଇବା। ହେଲା, ତ ଦେଖ ଏଇଠି କ'ଣ କରିବି ମୁଁ ନା ଏଇ 2 ବିଭକ୍ତକ 4 ହେଲା, କ'ଣ କରିବି ନା 2 ବିଭକ୍ତକ 4 ଆଉ କେତେ 3 ବିଭକ୍ତକ 4 ମିଶାଣ 3 ବିଭକ୍ତକ 4। ଦେଖ, ଦୁଇଟା ଯାକର ହର ସମାନ ହେଇଗଲା। ହେଲା, ଏବେ ମୁଁ ଆକୁ ମିଶାଣ କରିବି। କେମିତି ମିଶାଣ କରିବି ନା ଦେଖ, ପ୍ରଥମେ ଦେଲି ହର ରହିଲା ସେଇ 4। ହେଲା, 2 ମିଶାଣ 3, 3 2 ମିଶିଗଲା, କେତେ ହେଇଗଲା?
ଏଠି ରହିଲା ହର 4, 3 2 ମିଶିଗଲା, ହେଇଗଲା କେତେ? 5। ତାହେଲେ ତୁମର ଉତ୍ତର ବାହାରିଲା କେତେ? 5 ବିଭକ୍ତକ 4। ବୁଝିପାରିଲ କେମିତି ମିଶାଣ କରାହେବ? ତାହେଲେ ଭଗ୍ନ ସଂଖ୍ୟାରେ ଆମେ ଯୋଗ କିପରି କରିବା ଜାଣିଲ। ଏବେ ଆମେ ଦେଖିବା ବିୟୋଗ କିପରି କରିବ। ତାହେଲେ ପିଲାମାନେ, ବିୟୋଗ କରିବାକୁ ସେଇଭଳିଆ ମୁଁ ଏଠି ଆଉ ତୁମକୁ ଦୁଇଟି ଭଗ୍ନ ସଂଖ୍ୟା ଦେଲି। ଗୋଟେ ହେଉଛି 4 ବିଭକ୍ତକ 3 ଆଉ ଫେଡ଼ାଣ 1 ବିଭକ୍ତକ 3 ହେଲା। ତାହେଲେ ଆକୁ ଆମେ କେମିତି ଫେଡ଼ାଣ କରିବା?
ସକାଳ ଶୋଇଥିଲି।
ନା ପିଲାମାନେ, ଫେଡ଼ାଣ କରିବା ପୂର୍ବରୁ ତୁମେମାନେ ପ୍ରଥମେ ହରକୁ ଦେଖିବ। ହର ଦେଖ, ଏଠି ସମାନ ଅଛି, ତାହେଲେ ଆମେ ଆକୁ ସମହର କରିକି ଆଉ କରିବା ନାହିଁ। ହେଲା, ଆମେ ଏଠି କ'ଣ କରିବା? ଡାଇରେକ୍ଟ ଆକୁ ଫେଡ଼ାଣ କରିବା। ଡାଇରେକ୍ଟ ଫେଡ଼ାଣ କରିଦେଲେ କ'ଣ ହେଇଯିବ ନା ଆମର ହର ସମାନ ଅଛି, ତାହେଲେ ହର ରହିଗଲା 3, 4 ଫେଡ଼ାଣ 1, 4 ଫେଡ଼ାଣ 1 ହେଲା କେତେ?
ପାସ୍ କଲେ କଣ ହବ ଯେ?
3 ବିଭକ୍ତକ 3। ତାହେଲେ 3 3 କଟିଗଲେ ହେଇଯିବ ଆମର କେତେ? 1। ଉତ୍ତର ବାହାରିଗଲା ତମର ଏଠି 1। ବୁଝିଲ ତ? ଏଇଭଳିଆ ପିଲାମାନେ, ଯଦି ମୁଁ ଆଉ ଗୋଟିଏ ଦେଇଛି ତମକୁ, ଗୋଟେ ଦେଇଛି 1 ବିଭକ୍ତକ 2 ଫେଡ଼ାଣ 2 ବିଭକ୍ତକ 6, 2 ବିଭକ୍ତକ 6। ଏଇଠି ତମେମାନେ କ'ଣ କରିବ ନା ପିଲାମାନେ, ତମକୁ କହିଛି ପ୍ରଥମେ କ'ଣ କରିବ? 6 ଆଉ 2ର ଲସାଗୁ ବାହାର କରିବ। 6 ଆଉ 2ର ଲସାଗୁ ବାହାର କର। ଲସାଗୁ ବାହାର କଲେ କେତେ ହେଇଯିବ ନା ଏଇଠି ବାହାର କର 2 ଆଉ 6ର ଲସାଗୁ କେତେ?
ଆମ ଗାଁ ମାନଙ୍କଠୁ ଆହୁରି
ଆକୁ 2ରେ ହରଣ କଲେ 2 କେ 2, 2 ତିରିକି 6, ଲସାଗୁ ହେଇଗଲା 2 ଗୁଣନ 1 ଗୁଣନ 3 ସମାନେ କେତେ ହେଇଯିବ? 2 ତିରିକି 6। ତାହେଲେ 6 ହେଇଗଲା ଏଠି ଲସାଗୁ ହେଲା। ତାହେଲେ ଆମେ କ'ଣ କରିବା? ୟାକୁ ଏବେ ସମହର ବିଶିଷ୍ଟ କରିବା। ସମହର ବିଶିଷ୍ଟ କଲେ କ'ଣ ହେବ ନା ପ୍ରଥମେ ଆମେ କ'ଣ କରିବା? 1/2 କରିବା। 1/2 କରିବା ସମହର। 1/2 କଲେ ଯେଉଁ ଲସାଗୁ କେତେ ନା 6। ତାହେଲେ 6କୁ ହରରେ ହରିକି କ'ଣ କରିବା ନା ଲବରେ ଗୁଣିବା। ହେଲା, ତାହେଲେ 6କୁ 2ରେ ହରିଲେ କେତେ ହେବ? 6କୁ 2ରେ ହରିଲେ କେତେ ହେଇଯିବ? 3। 3 କେ 3 ବିଭକ୍ତକ 6 ହେଲା। ସେଇଭଳିଆ ଏଇଟା କ'ଣ? 2 ବିଭକ୍ତକ 6, 2 ବିଭକ୍ତକ 6, 2 ବିଭକ୍ତ 6କୁ ଲସାଗୁରେ ରହିଲା 6, ତା 6କୁ 2ରେ ହରିବା। 6କୁ 2ରେ ହରିଲା, ସରି, 6କୁ 6ରେ ହରିବ ଗୁଣନ 2, ତାହେଲେ କେତେ? 6 6ରେ ହରିଲେ କେତେ ହେଇଯିବ? 1 ଗୁଣନ 2, 1 ଦୁଗୁଣେ 2, ତାହେଲେ ସମାନ 2 ବିଭକ୍ତକ 6। ତାହେଲେ ୟାର ବାହାରିଲା 3 ବିଭକ୍ତକ 6, ଏ ବାହାରିଲା 2 ବିଭକ୍ତକ 6 ହେଲା। ତାହେଲେ ଏବେ ଆମେ ଏଇ 3 ବିଭକ୍ତ 6, 2 ବିଭକ୍ତକ 6କୁ ସମହର କରିଦେଲେ। ସମହର କରିସାରିଲା ପରେ ଏବେ ଆମେ ଆକୁ କ'ଣ କରିବା ନା ଫେଡ଼ାଣ କରିବା। ଫେଡ଼ାଣ କଲେ ଦେଖ, 3 ବିଭକ୍ତକ 6 ଫେଡ଼ାଣ 2 ବିଭକ୍ତକ 6 ସମହର ହେଇଯାଇଛି। ତାପରେ ଏବେ ଆମେ ଆକୁ ଫେଡ଼ିବା କ'ଣ ନା ହର ନେଇଯିବା 6, ଲସାଗୁ 3 ଫେଡ଼ାଣ 2, 3ରୁ 2 ଗଲେ ଆଉ ରହିଲା 1 ବିଭକ୍ତକ 6 ହେଲା। ତମର ଉତ୍ତର ବାହାରିଗଲା ପିଲାମାନେ। ତ ଏବେ ଫେଡ଼ାଣ କେମିତି ହେବ ତମେମାନେ ବୁଝିପାରିଲ? ତମେମାନେ ପିଲାମାନେ, ତମେମାନେ ଯୋଗ ଆଉ ବିୟୋଗ ଦୁଇଟି ଯାକ ବୁଝି ପାରିଥିବ। ତାପରେ ପିଲାମାନେ, ଏବେ ଆମେ ଦେଖିବା କ'ଣ? ତାପରେ ପିଲାମାନେ, ଆମେ ଏବେ ଦେଖିବା କ'ଣ ନା ଗୋଟେ ପୂର୍ଣ୍ଣ ସଂଖ୍ୟାକୁ ଗୋଟେ ଭଗ୍ନ ସଂଖ୍ୟାରେ ଫେଡ଼ିବା କେମିତି ହେଲା। ଦେଖ, ମୁଁ ଏଠି ଗୋଟେ ପୂର୍ଣ୍ଣ ସଂଖ୍ୟା ଲେଖିଲି 1 ବିଭକ୍ତକ 2। ତ ପିଲାମାନେ, ଏବେ ଆମେ ଦେଖିବା କ'ଣ ଗୋଟିଏ ପୂର୍ଣ୍ଣ ସଂଖ୍ୟାକୁ ଭଗ୍ନ ସଂଖ୍ୟାରେ କେମିତି ଗୁଣିବା, ଯେଉଁ ଫେଡ଼ିବା, କେମିତି ଫେଡ଼ିବା ହେଲା। ତ ପିଲାମାନେ ଦେଖ, ଫେଡ଼ାଣ ମାନେ ଏଠି ଆମର କ'ଣ? ବିୟୋଗ। ବିୟୋଗ ମାନେ ଫେଡ଼ାଣ ହେଲା। କେମିତି ବିୟୋଗ କରିବା? ଗୋଟିଏ ପୂର୍ଣ୍ଣ ସଂଖ୍ୟାକୁ ଆମେ ଭଗ୍ନ ସଂଖ୍ୟାରେ ଫେଡ଼ିବାକୁ ହେଲେ ପିଲାମାନେ ଦେଖ, ପୂର୍ଣ୍ଣ ସଂଖ୍ୟା ତଳେ 1 ହେଲା, 1 ତଳେ କିଛି ନାହିଁ ମାନେ 1 ଅଛି ହେଲା। ଦେଖ, ଆମେ ଏଇଟା ପୂର୍ଣ୍ଣ ଭଗ୍ନ ସଂଖ୍ୟା ଭଗ୍ନ ସଂଖ୍ୟାରେ ହିଁ କେବଳ ଫେଡ଼ାଣ କରିପାରିବା। ତାମାନେ ଏଠି 1 ତଳେ କିଛି ନାହିଁ ମାନେ 1 ଅଛି। ପିଲାମାନେ ଦେଖ, ଏଠି 1 ଅଛି, ଏଠି 4 ପୂର୍ଣ୍ଣ ଯଦି 3 ବିଭକ୍ତକ 4 ଥାନ୍ତା ନା, ତାହେଲେ 4 ତଳେ ବି ସେଇ 1 ରହିଥାନ୍ତା। ଯେଉଁ ସଂଖ୍ୟା ତଳେ କିଛି ନାହିଁ ସେ ସଂଖ୍ୟା ତଳେ 1 ଅଛି, ବୁଝିପାରିଲ? ତାହେଲେ ପିଲାମାନେ ଦେଖ, ତେବେ ଆମେ ଏଠି ଲେଖିବା କ'ଣ ନା 1 ଗୁଣନ 4 ହେଲା। ଆମେ ଏଠି କ'ଣ ଲେଖିବା ନା 1 ଗୁଣନ 4, 1 ଗୁଣନ 4, ତାହେଲେ କେତେ ବାହାରିଯିବ? 4। ୟା ତଳେ କିଛି ନାହିଁ ମାନେ 1 ଅଛି, ହେଲା। 1 ତଳେ କିଛି ନାହିଁ ମାନେ 1 ଅଛି, ତାହେଲେ 1 ଗୁଣନ 4 ସମାନ 4। ତାହେଲେ ଲସାଗୁ ବାହାରିଗଲା ଆମର କେତେ? 4। ଏଇଟା ହେଇଯିବ ଲସାଗୁ, ହେଲା। ତାପରେ ପିଲାମାନେ ଆମେ କ'ଣ କରିବା ନା ଏବେ ଲସାଗୁକୁ ହରରେ ହରିକି ଲବରେ ଗୁଣିବା, ହେଲା। ହରରେ ହରିକି ଲବରେ ଗୁଣିବା, ତାକୁ ସମହର ବିଶିଷ୍ଟ କରିବା, କରିକି ଆମେ କ'ଣ କରିବା? ବାହାର କରିବା, ତାକୁ ବିୟୋଗ ଫଳ ତାର ବାହାର କରିବା। ତାହେଲେ ଦେଖ, ଲସାଗୁ ବାହାରିଗଲା ଆମର 4। ତାହେଲେ 1 ବିଭକ୍ତକ 1 ହେଲା। ୟାକୁ ଆମେ କଲେ ରହିଲା ଲସାଗୁ ରହିଲା 4, ତାହେଲେ 4 ହରଣ 1 ଗୁଣନ 1, ତାହେଲେ କେତେ ହେବ ଏଇଟା ନା 4କୁ 1ରେ ହରିଲେ କେତେ ହେଇଯିବ? 4। ତାହେଲେ ପିଲାମାନେ 4 ଗୁଣନ 1 ହେଇଯିବ, ହେଲା। 4 ଗୁଣନ 1 ହେଲେ ଏଇଟା କେତେ ହେଇଯିବ? 4 କେ 4 ଭକ୍ତକ ଲସାଗୁ ହେଉଛି 4, ତାହେଲେ 4 ରହିଲା। ସେଇଭଳି ଭାବେ ଏବେ 3 ଆଉ 4କୁ ଆମେ 3 ବିଭକ୍ତକ 4କୁ ସମହର କରିବା। ଲସାଗୁ ଅଛି 4 ମାନେ ହରରେ ରହିବ 4। ଲସାଗୁକୁ ହରରେ ହରିକି କ'ଣ କରିବା ନା ଲବରେ ଗୁଣିବା, ହେଲା। ଲବରେ ଗୁଣିବା, ତାହେଲେ ଇଏ ହେଇଯିବ କେତେ? 1 ଗୁଣନ 3 ବିଭକ୍ତକ 4 ସମାନ 3 କେ 3 ବିଭକ୍ତକ 4, ହେଲା। ତାହେଲେ ଏଇଟା ତୁମର ବାହାରିଲା 4 ବିଭକ୍ତକ 4, ଏଇଟା ବାହାରିଲା 3 ବିଭକ୍ତକ 4। ତ ପିଲାମାନେ 4 ବିଭକ୍ତକ 4, ଏଇଟା ବାହାରିଲା 3 ବିଭକ୍ତକ 4, ହେଲା। ତ ଏଇଠି ଦେଖ ପିଲାମାନେ, 4 ବିଭକ୍ତକ 4 ଫେଡ଼ାଣ 3 ବିଭକ୍ତକ 4, ହେଲା। ଫେଡ଼ିଲେ କେତେ ହେଇଯିବ? ହର ରହିଲା ଆମର 4 ଲସାଗୁ, ହେଲା। 4 ଫେଡ଼ାଣ 3, 4 3 ଗଲେ ଆଉ ରହିଲା 1 ବିଭକ୍ତକ 4। ତାହେଲେ ତମର ଉତ୍ତର ବାହାରିଗଲା କେତେ? 1 ବିଭକ୍ତକ 4, ହେଲା। 1 ବିଭକ୍ତକ 4 ହେଉଛି ତମର ଉତ୍ତର। ତ ଏବେ ଜାଣିଲ ଗୋଟିଏ ପୂର୍ଣ୍ଣ ସଂଖ୍ୟାକୁ ଆମେ ଭଗ୍ନ ସଂଖ୍ୟାରେ କିଭଳି ଭାବରେ ବିୟୋଗ କରିବା, ହେଲା। ତାପରେ ପିଲାମାନେ ଏବେ ଆମେ ଦେଖିବା କ'ଣ ନା ଗୋଟେ ମିଶ୍ର ସଂଖ୍ୟାକୁ ବା ଗୋଟେ ମିଶ୍ର ସଂଖ୍ୟାରେ, ଗୋଟେ ମିଶ୍ର ଭଗ୍ନ ସଂଖ୍ୟାରେ କିପରି ଯୋଗ ବିୟୋଗ କରିବା, ହେଲା। ଦେଖ, ଗୋଟେ ମିଶ୍ର ଭଗ୍ନ ସଂଖ୍ୟା ଆମେ ନେବା କ'ଣ ନା 1 ପୂର୍ଣ୍ଣ 1 ବିଭକ୍ତକ 2, ହେଲା। ମିଶାଣ ପ୍ରଥମେ ଯୋଗ କରୁଛି 2 ପୂର୍ଣ୍ଣ 1 ବିଭକ୍ତକ 2। ପିଲାମାନେ ମିଶ୍ର ସଂଖ୍ୟାକୁ ଆମେ କେମିତି ଯୋଗ କରିବା? ଆକୁ ଆମେ ପ୍ରଥମେ କ'ଣ କରିବା ନା ଅପକୃତ ଭଗ୍ନାଂଶରେ ପରିଣତ କରିବା। ଆମେ ଜାଣିଛେ ଯେ ମିଶ୍ର ଭଗ୍ନାଂଶକୁ ଅପକୃତ ଭଗ୍ନାଂଶରେ ପରିଣତ କରିହେବ। ତାପରେ ତାକୁ ସମହର କରିବା ଏବଂ ତାପରେ ମିଶେଇବା, ହେଲା। ଦେଖ, ଆକୁ ଆଗ ଅପକୃତ ଭଗ୍ନାଂଶ କରିବା। ଅପକୃତ ଭଗ୍ନାଂଶ କଲେ କ'ଣ ହେବ ନା ପୂର୍ଣ୍ଣ ସଂଖ୍ୟାକୁ ହରରେ କ'ଣ କରିକି, ତ ପିଲାମାନେ ଆମେ ଆକୁ ଅପକୃତ ଭଗ୍ନାଂଶ କରିବାକୁ ହେଲେ କ'ଣ କରିବାକୁ ପଡ଼ିବ ନା ଅପକୃତ ଭଗ୍ନାଂଶ କରିବା କେମିତି ନା ଅପକୃତ ଭଗ୍ନାଂଶ କରିବାକୁ ହେଲେ ଆମକୁ କ'ଣ କରିବାକୁ ପଡ଼ିବ ନା ପୂର୍ଣ୍ଣ ସଂଖ୍ୟା ଗୁଣନ ହର ମିଶାଣ ଲବ, ହେଲା। ପୂର୍ଣ୍ଣ ସଂଖ୍ୟା ଗୁଣନ ହର ମିଶାଣ ଲବ। ତାହେଲେ ପିଲାମାନେ ଆମେ ସେଗୁଡ଼ା କରିବା। ଦେଖ, ପୂର୍ଣ୍ଣ ସଂଖ୍ୟା କ'ଣ ନା 1 ଗୁଣନ 2 ମିଶାଣ 1, ତ ସମାନେ 2 କେ 2 ମିଶାଣ 1 ସମାନ ହେଇଗଲା 3। ତାହେଲେ ତମର ଏଇଟା ହେଇଯିବ କେତେ? 3/2 ହେଲା। ତ ପ୍ରଥମଟା ତମର ହେଇଗଲା କେତେ ନା 3 ବାଇ 3 ବିଭକ୍ତକ 2 ମିଶାଣ 2 ଦୁଗୁଣେ 4 କେ 5, 5 ବିଭକ୍ତକ 2 ହେଲା। ତ ପିଲାମାନେ, ଏଇଟା ଯେହେତୁ ତମର ସମହର ବିଶିଷ୍ଟ ହେଇକି ଅଛି, ତ ଆକୁ ତମ ଆଉ ସମହର କରିବା କିଛି ଦରକାର ନାହିଁ ହେଲା। ୟାକୁ ଆମେ ଡାଇରେକ୍ଟଲି ମିଶେଇବା। ମିଶେଇବା କେମିତି ନା ଦେଖ, ଏଠି ନେଇଗଲି 2, ଲସାଗୁ ତ 2, 2ର ଲସାଗୁ ହେଇଯିବ ସେଇ 2 ହେଲା। ତାହେଲେ 3 ମିଶାଣ 5 ସମାନେ 5 3 କେତେ? 8 ବିଭକ୍ତକ 2। ତ ଉତ୍ତର ତମର ବାହାରିଗଲା 8 ବିଭକ୍ତକ 2। ବୁଝିପାରିଲ? ତାହେଲେ ଏବେ ଆମେ କ'ଣ କରିବା ପିଲାମାନେ, ସେଇଭଳିଆ ଦେଖ। ତ ପିଲାମାନେ, ଆମେ ଯୋଗ ଦେଖିଲେ, ଏବେ ବିୟୋଗ ଦେଖିବା। ବିୟୋଗରେ କ'ଣ ଅଛି? ତାକୁ ଆମେ କ'ଣ କରିବା ନା ସେଇଭଳିଆ କରିବା। ଆକୁ ଗୁଣି ଦେଲେ କେତେ? 2 କେ 2 କେ କେତେ ହେଇଗଲା? କେତେ ହେଇଯିବ? ହଁ, 3 ବିଭକ୍ତକ 2 ଫେଡ଼ାଣ 5 ବିଭକ୍ତକ 2। ତାହେଲେ ଆକୁ ଆମେ ଫେଡ଼ାଣ କଲେ କ'ଣ ହେବ ନା ସେଇ ଲସାଗୁ ରହିବ 2 ହେଲା, ହର ରହିବ 2, 3 ଫେଡ଼ାଣ 5। ତ 3 ଫେଡ଼ାଣ 5 ତ ହେବନି। ଆକୁ ଆମେ କ'ଣ କରିବା ନା ଏମିତି ଫେଡ଼ାଣ ନ କରିକି ଆମେ ଆକୁ କ'ଣ କରିବା? ଦେଖ, ଏଠି 2 ପୂର୍ଣ୍ଣ 1 ବିଭକ୍ତକ 2 ଫେଡ଼ାଣ 1 ପୂର୍ଣ୍ଣ 1 ବିଭକ୍ତକ 2। ଆକୁ ଏମିତି ଫେଡ଼ିଲେ ଏଇଟା ହେଇଯିବ 5 ବିଭକ୍ତକ 2 ଫେଡ଼ାଣ 3 ବିଭକ୍ତକ 2। ୟାକୁ ଏବେ ଆମେ ଫେଡ଼ିବା, ଫେଡ଼ିଲେ ହେଇଯିବ 5 ଫେଡ଼ାଣ 3 ସମାନ 2 ବିଭକ୍ତକ 2। ଇଏ କଟିଯିବ, କଟିଗଲେ ହେଇଯିବ ତୁମର 1। ଉତ୍ତର ବାହାରିବ 1 ହେଲା। ବୁଝିପାରିଲ? ଉତ୍ତର ବାହାରିବ 1। ତ ପିଲାମାନେ, ଏବେ ତମମାନେ ବୁଝିପାରିଲ କେମିତି ହେବ ଆମର ମିଶ୍ର ସଂଖ୍ୟାରେ କିପରି ଯୋଗ ବିୟୋଗ ଆମେ କରିପାରିବା ହେଲା। ତ ପିଲାମାନେ, ଆଶା କରୁଛି ତମମାନଙ୍କୁ ଭିଡ଼ିଓଟି ବହୁତ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଛି ତାହେଲେ ପିଲାମାନେ, ଏଠାରେ ଯୋଗ ଯେପରି ହେବ ବିୟୋଗ ମଧ୍ୟ ସେହିପରି ହେବ। ତାହେଲେ ପିଲାମାନେ, ଆଜି ଆମେ କ'ଣ ପଢ଼ିଲେ? ଆଜି ଆମେ ପଢ଼ିଲେ ଯୋଗ ବିୟୋଗ କେମିତି ହେବ ଭଗ୍ନ ସଂଖ୍ୟାରେ, ମିଶ୍ର ସଂଖ୍ୟାକୁ କେମିତି ଆମେ ଯୋଗ ବିୟୋଗ କରିବା ଏବଂ ଗୋଟିଏ ପୂର୍ଣ୍ଣ ସଂଖ୍ୟାକୁ ଭଗ୍ନ ସଂଖ୍ୟାରେ କେମିତି ଫେଡ଼ିବା, କେମିତି ମିଶାଇବା, ସେସବୁ ବିଷୟରେ ଆମେ ପଢ଼ିଲେ। ତ ପିଲାମାନେ, ଯଦି ତୁମମାନଙ୍କୁ ଭିଡ଼ିଓଟି ଭଲ ଲାଗିଛି ତାହେଲେ ଭିଡ଼ିଓଟିକୁ ଲାଇକ୍ କରି, ସେୟାର କରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଆମ ଚ୍ୟାନେଲରେ ନୂଆ ଥିଲେ ଜଲ୍ଦି ଜଲ୍ଦି ଆମ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇଯାଆନ୍ତୁ। ଭିଡ଼ିଓର ଲିଙ୍କ୍ ଡିସ୍କ୍ରିପ୍ସନରେ ଲିଙ୍କ୍ ଦେଇଦେଇଛି। ରହିଲି, ଜୟ ଜଗନ୍ନାଥ।